ପ୍ରଦୂଷିତ ହୋଇପଡ଼ିଛି ବିନ୍ଦୁସାଗର। ବିନ୍ଦୁସାଗରର ପୁନରୁଦ୍ଧାର ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେପଟେ ଜଳ ସତ୍ୟାଗ୍ରହ କରିଛି ବିଜେପି। ଛାତିଏ ପାଣିରେ ବୁଡ଼ି ପ୍ରତିବାଦ କରିଛି ଦଳ। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ।
ବିନ୍ଦୁସାଗର ବଞ୍ଚାଅ, ନହେଲେ ତୀର୍ଥଯାତ୍ରୀ ନାକ ଟେକିବେ, ଏପରି ସ୍ଲୋଗାନ ଦେଇଛି ବିଜେପି। ଅଣ୍ଟାଇ ପାଣିରେ ବୁଡ଼ି ଜଳ ସତ୍ୟାଗ୍ରହ କରି ବିନ୍ଦୁସାଗର ବଞ୍ଚାଇବା ଲାଗି ସ୍ଲୋଗାନ ଦେଇଛି ବିଜେପି। ଆଉ ଅଭିଯୋଗ କରିଛି ଯେ ପୁଷ୍କରିଣୀକୁ ନେଇ ପିସି କାରବାର କରୁଛି ବିଜେଡି। ଐତିହାସିକ ଓ ହଜାର ବର୍ଷର ପୁରୁଣା ପୁଷ୍କରିଣୀ ବିନ୍ଦୁସାଗର ସ୍ମାର୍ଟ ସିଟିରେ ଅବହେଳିତ ପଡ଼ିଛି। ଶତାଧିକ କର୍ମୀ ଜଳ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଦଳ କାହିଁକି ସଫା କରୁନାହିଁ ବୋଲି ପ୍ରଶ୍ନ ପଚାରିଛି ବିଜେପି।
ଲାଞ୍ଚ, ପିସି ଏ ନବୀନ ସରକାରଙ୍କ ନେତାଙ୍କ ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ସେଇ ଆହ୍ୱାନ କ୍ରମେ ଲିଙ୍ଗରାଜ ମଣ୍ଡଳର ତରଫରୁ ଏଠି ବିନ୍ଦୁସାଗରର ସ୍ୱଚ୍ଛତା ପାଇଁ ଜଳ ସତ୍ୟାଗ୍ରହ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଏହା ସରକାର କର୍ଣ୍ଣପାତ କରିବେ। ଯଦି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦୁର୍ବାର ଜନ ଆନ୍ଦୋଳନ ବିନ୍ଦୁସାଗରକୁ ନେଇ ଗଢ଼ି ତୋଳିବ।
ସେପଟେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଏଭଳି ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ଏପରି କରୁଛି। ଅନ୍ୟପଟେ ବିନ୍ଦୁସାଗର ପୁନରୁଦ୍ଧାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଅଲରେଡି ଡିପିଆରଟା ସେମାନେ ପ୍ରିପେୟାର କରିକି ୱାପକସ୍ ଦେବେ। ଆମେ ପ୍ରିପେୟାର କରୁ, ସାଙ୍ଗେ ସାଙ୍ଗେ ଇମିଡିଏଟଲି ୱାପକସ୍ ଯେଉଁ ଅନୁସାରେ ଦେବ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ, ସେ ଅନୁସାରେ ଆମେ ତାର ୱାର୍କିଂ ଏଷ୍ଟିମେଟ୍ କରିକି ଆମେ ଟେଣ୍ଡରକୁ ପଳେଇଯିବୁ। ତେଣୁକରି ଆମେ ପ୍ରିପେୟାର ରହିଛୁ। ଆଶା କରୁଛି ଏଇ ଆନାଦର ଗୋଟେ ବର୍ଷ ଭିତରେ ୟାର ନିଶ୍ଚିତ ସେ ଗୋଟେ ବ୍ୟୁଟିଫୁଲ, ଏକଦମ ବଢ଼ିଆ ଭାବେ ୱାଟର ବଡିଜ୍ ହେବ।
ଯଦି ସରକାର ନିଜ ଆଡୁ ଆଗେଇ ଆସି ଦଳ ଓ ପଙ୍କ ସଫା କରିବେ, ତାହେଲେ ତୀର୍ଥଯାତ୍ରୀ ମୁହଁ ଏଠୁ ଆଉ ଫେରାଇବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ଦୀପକଙ୍କ ସହ ଆଲୋକ ପ୍ରଧାନ ଓ ଦ୍ୟୁତିକୃଷ୍ଣ ପଇଙ୍କ ରିପୋର୍ଟ, ନ୍ୟୁଜ୍ 7।